ସେ ଗୋଟେ ଲେଡିଜ୍ ଆର୍ଟିଷ୍ଟ ହଉ ବା ଜେଣ୍ଟସ୍ ଆର୍ଟିଷ୍ଟ ହଉ, କିନ୍ତୁ ଗୋଟେ ଲେଡି ଆର୍ଟିଷ୍ଟ ଅଛି, ଭଲ ମେଟେରିଆଲ ତା ପାଖରେ, ଭଲ ମାନେ ଇଏ ଅଛି, ମାନେ କରିବାର ଜୋଶ ଅଛି, ସବୁ ଅଛି। ଚେଷ୍ଟା କରୁଛି, ପଟକିନି ଦେଖିଲା ବେଳକୁ ଆଡୁ ସାଡୁ ଡାଇଲଗ କହିଲା ବେଳକୁ ସେ ଅଙ୍କା ବଙ୍କା ତାର ଟିକେ ଡାଇଲଗ ହେଲା ବେଳକୁ ଭୁଲ ଭାଲ ହେଇଯାଉଛି। ଆଉ ସେ କ'ଣ ହବ, ପୁରା ହିରୋଇନ ମେଟେରିଆଲ ମୋ ପାଖରେ, କିନ୍ତୁ ହେଲେ କ'ଣ ହବ, କୁଆଡ଼େ କିଛି ତ ହଉନି। ମୁଁ ତାକୁ ପୁରା ଚେଷ୍ଟା ଚଲେଇଛି, ତଥାପି ଆଜ୍ଞା ପୁଅ ଝିଅ ଆମେ କାହିଁ ସୃଷ୍ଟି ନ କରିବୁ? କରିବୁ, ନିଶ୍ଚିନ୍ତ କରିବୁ। ମୋ ପାଖରେ ସେ ପ୍ରୟାସ ଅଛି ଏବଂ ଉଦ୍ଦୀପନା ଅଛି, ଗୋଟେ ଆଗ୍ରହ ଅଛି। ସେମିତି ଆଉ ଗୋଟେ ମେଟେରିଆଲ ମୋ ପାଖରେ ଅଛି, ଗୋଟେ ହିରୋଇନ। ତା ପଛରେ ପଛରେ ମୁଁ ଗୋଡ଼େଇ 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 ଗୋଡ଼େଇ, ମାନେ ଯେମିତି କହନ୍ତି ନାହିଁ, ସେ ବରଗଛ ପତ୍ର ପଛେ ଝଡ଼ିଗଲାଣି, ସେ ବରପତ୍ର ମାନେ କଅଁଳୁନି। ମୁଁ ତାକୁ ବହୁତ ପ୍ରକାର ପ୍ରୋତ୍ସାହନ ଦେଲେଣି, କିନ୍ତୁ ସେ କଳାକାରଟି ମାନେ ଉଠୁନି। ମୁଁ କ'ଣ କରିବି? ମୁଁ କିନ୍ତୁ ଚାହୁଁଛି କିଏ ଗୋଟେ ସୃଷ୍ଟି ହୁଅନ୍ତୁ, ସେ ଲେଡି ଆର୍ଟିଷ୍ଟ ହଉ ବା ଜେଣ୍ଟସ୍ ଆର୍ଟିଷ୍ଟ ହଉ। ମୁଁ ଚାହୁଁଛି ଯେମିତି ଆମେ କାହାଠୁ ତିଆରି ହେଇଛୁ, ସେମିତି ଆମଠୁ କିଏ ଗୋଟେ ତିଆରି ହଉ ବା ଆମ ଇନ୍ସପାୟାରରେ କିଏ ଗୋଟେ ହେଇଯାଉ ଗୋଟେ ଭଲ କଳାକାର। ହେଲେ କ'ଣ ହବ, ଆମ ସାଙ୍ଗକୁ ଯିଏ ଆଉଛନ୍ତି ସିଏ ତ ଖାଲି କିଛି ନାହିଁ, ଖାଲି ଆଡ଼େ ସାଡ଼େ ମୁଣ୍ଡ ରଖୁଛନ୍ତି ବାରଚାଳିଆ। ମୁଁ ଭାବୁଛି ମୁଁ ବୋଧେ ଏକା ବାରଚାଳିଆ, ସିଏ ଆଉ ସମେତ ମୋରି ଭଳିଆ ମୁଣ୍ଡ ବୁଲା ସେଭଳିଆ ଭଳିଆ ପଳେଇ ଯାଉଛନ୍ତି, କୁଆଡ଼େ କିଛି ହଉନାହିଁ, ଆଉ କ'ଣ କରାଯିବ? କିନ୍ତୁ ମୋର ଆଶା, ଭରସା, ବିଶ୍ୱାସ ଅଛି, ମୁଁ କାହାକୁ ନା କାହାକୁ ଗୋଟାଏ କରିକିରି ମୁଁ ଗୋଟେ ମଣିଷ ତିଆରି କରିବି, ସେଇଦିନ ମୋ ଆତ୍ମାଟା ଟିକେ ଶାନ୍ତି ହବ। ମାନେ ସେ ଗୋଟେ ଲେଡିଜ୍ ଆର୍ଟିଷ୍ଟ ହଉ ବା ଜେଣ୍ଟସ୍ ଆର୍ଟିଷ୍ଟ ହଉ, କିନ୍ତୁ ଗୋଟେ ଲେଡି ଆର୍ଟିଷ୍ଟ ଅଛି, ଭଲ ମେଟେରିଆଲ ତା ପାଖରେ, ଭଲ ମାନେ ଇଏ ଅଛି, ମାନେ କରିବାର ଜୋଶ ଅଛି, ସବୁ ଅଛି। ଚେଷ୍ଟା କରୁଛି, ପଟକିନି ଦେଖିଲା ବେଳକୁ ଆଡୁ ସାଡୁ ଡାଇଲଗ କହିଲା ବେଳକୁ ସେ ଅଙ୍କା ବଙ୍କା ତାର ଟିକେ ଡାଇଲଗ ହେଲା ବେଳକୁ ଭୁଲ ଭାଲ ହେଇଯାଉଛି। ଆଉ ସେ କ'ଣ ହବ, ପୁରା ହିରୋଇନ ମେଟେରିଆଲ ମୋ ପାଖରେ, କିନ୍ତୁ ହେଲେ କ'ଣ ହବ, କୁଆଡ଼େ କିଛି ତ ହଉନି। ମୁଁ ତାକୁ ପୁରା ଚେଷ୍ଟା ଚଲେଇଛି, ତଥାପି ମୁଁ ଯେମିତି କହନ୍ତି ନାହିଁ, ଯୋଉ ମାନେ ଯେମିତି ବଢେଇ ଯେମିତି କାରିଗର ହିସାବରେ ସେ ଗୋଟେ ତିଆରି କରି ଚାଲିଛି, ମୁଁ ସେମିତି ଗୋଟେ ତିଆରି କରି ଚାଲିଛି। ଦେଖିବା, ମୋର ଆଶା ଭରସା ଅଛି ସେ କାଳେ ସକ୍ସେସ୍ ହେଇଯିବ କି। ସକ୍ସେସ୍ ନିଶ୍ଚିନ୍ତ ହବ। ଯଦି ହେଲା, ଓଡ଼ିଶାବାସୀ ସମସ୍ତେ ଜାଣିବେ ଆଉ ସେ କଳାକାରଟି କିଏ।
ନାଇଁ, ତମ ସ୍ତ୍ରୀ ଆଉ
ନାଇଁ, ମୋ ସ୍ତ୍ରୀ ସବୁବେଳେ ସତରେ ମାନେ ସିଏ ଗୋଟେ ମୋର ଚେଙ୍ଗ ରାଶି କି ବେଙ୍ଗ ରାଶି ମୋ ସ୍ତ୍ରୀ। ମାନେ ମୁଁ ଟୋଟାଲ ମୋ ଜୀବନରେ କେବେ ଆଇଁଷ ଖାଇନି, ମୋ ସ୍ତ୍ରୀ ଏମିତିଆ ଗୋଟେ ଆଇଁଷିଣିଆ ଲୋକ, ମାନେ ଆଉ କ'ଣ କହିବି। ସେ ଯାହାକୁ କାହିଁ ଗୁରୁବାର କାହିଁକି ହେଲା? ମୁଁ ବୋଲି ଗୁରୁବାର ହେଲା ମାନେ ଏଟା ଠାକୁରଙ୍କର ଇଏ, ଆମର ଇଏ, ଗୁରୁବାର କାହିଁକି ହେଲା ନା ଗୁରୁବାରଟା ଟିକେ ବନ୍ଦ ହେଲା। ମୁଁ କହିଲି ତମେ ସବୁ ମାନେ 365 ଦିନ ଯାକ ଆଇଁଷ ଖାଇବ? ଚିନ୍ତା କରନ୍ତୁ, ମାନେ ଏଇଟା ଅପ୍ରିୟ ସତ କଥା, ମୁଁ ଇସ୍କନ ମନ୍ଦିରରେ 3-4 ଘେରା ମାରିଥିଲି। ବୋଲେ କାଳେ କୋଉଠି ଗୋଟେ ସେଇ ଠାକୁର ଭଳିଆ ଗୋଟେ ଝିଅଟା କିଏ ମିଳିଯିବ, ସେ ଟୋଟାଲ ଆଇଁଷ ଖାଇବନି। ବିଶ୍ୱାସ କରନ୍ତୁ, ମୋରି ଭାଗ୍ୟରେ ଏମିତିଆ ଗୋଟେ ଆଇଁଷିଣିଆ ସ୍ତ୍ରୀ ପଡ଼ିଗଲା। ଟୋଟାଲ ତାର ଟୋଟାଲ ଆଇଁଷ, ମୋର ଟୋଟାଲ ମାନେ ନାହିଁ ପିଆଜ ରସୁଣ। ମୋର ପିଆଜ ରସୁଣ ଚଳି ଯାଉଛି, ମୁଁ ଟୋଟାଲ ସେ ଭକ୍ତ ନୁହଁ। ତେବେ ଆଉ ଗୋଟେ କଥା କହିବି, ମୋ ସ୍ତ୍ରୀ କଳା ଲାଇନକି ଟୋଟାଲ ଭଲ ପାଏନି, ମୁଁ କଳା ଲାଇନକି ଜମା ଛାଡ଼ି ପାରିବି। ତା ଭାଇ ଥରେ ଆସି କହିଲା, ମିଠା ଫିଠା ଖାଇଦେଲେ, ସବୁ କରିଦେଲେ, ବସିକିରି କହୁଛନ୍ତି ଆଉ କଳା ଲାଇନଟା ଛାଡ଼ି ହେବନି, ଅଲଗା କଥା ଧନ୍ଦା। ମୁଁ କହିଲି ଆପଣ ଯାଆନ୍ତୁ, ହେଲା ପ୍ରସ୍ତାବଟା ନହେଲେ ପ୍ରତ୍ୟାଖ୍ୟାନ କରିଦେବେ, ମୁଁ ସବୁ କରିବି, କଳା ଲାଇନ କେବେ ଛାଡ଼ିବିନି। ତାପରେ ଚିନ୍ତା କରନ୍ତୁ, ସେ ହିଁ ଆସିଲା, ତାପରେ ଜାଣିଲା ଆକ୍ଚୁଆଲି ସବୁ କଳାକାର ସମାନ ନୁହନ୍ତି ବା ସବୁ କଳାକାର ଅଲଗା ଶ୍ରେଣୀର ନୁହନ୍ତି। ବହୁତ କଳାକାର ଅଛନ୍ତି ସଂସ୍କାରୀ, ସଂସ୍କୃତି ଏବଂ ପରମ୍ପରାକୁ ଧରିକିରି, ଆମ ଜାତି ସଂସ୍କୃତି ନେଇକିରି ଆଜି ଯେତିକି କଳାକାର ଅଛନ୍ତି, ଆମ ସଂସ୍କୃତି ପରମ୍ପରା କେମିତି ବଞ୍ଚି ରହିଛି? ତାକୁ କିଏ ଗୋଟେ ଡରେଇଛି, ହେଇ ତୁ କଳାକାରକୁ ବାହା ହବୁନି, ତାଙ୍କର ଚାରିଆଡ଼େ ଲଫଡ଼ା। ଆରେ ଆମର କ'ଣ ଲଫଡ଼ା? ତାପରେ ଏବେ ମୋ ସ୍ତ୍ରୀ କହିଲା ନାଇଁ, ଯାହା ହଉ ଗୋଟେ ଭଲ ପିଲା, ମାନେ ଗୋଟେ ଭଲ ବରପାତ୍ରଟେ ପାଇଛି। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀକି ମୁଁ କେତେବେଳେ ହାତ ଉଠେଇନି। ସେ ଆଜି ତାକୁ ପଚାରିବି, ସେ କହିବେ, ସେ ମୋ ବିଷୟରେ କହିବେ। ମୁଁ ବଡ଼କିରି ଗର୍ବକିରି କହୁନି, କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ସୁଧୁରି ଯିବା ଦରକାର, ସମସ୍ତେ ଭଲ ମଣିଷ ହେବା ଦରକାର। ଗୋଟେ ଭଲ ମଣିଷ ହେବାକୁ ହେଲେ ବହୁତ ଦରକାର। ମୁଁ କଳା ଲାଇନରେ ଅଛି, ମୁଁ ଆଜି ବି ଛାତିରେ ହାତ ଦେଇ କହୁଛି, ମୋର ନା ଗଞ୍ଜେଇ, ମଦ, ସିଗାରେଟ, ପାନ ପୁଡ଼ିଆ ନାହିଁ। କଳା ଲାଇନ ପାଇଁ, ଚରିତ୍ର ପାଇଁ ଯଦି ଆବଶ୍ୟକ ପଡ଼େ ମୁଁ କରିବି। ସେଇ ଚରିତ୍ରରୁ ଓହ୍ଲେଇଲା ପରେ ମୋର କୌଣସି ସହିତ ଲିଙ୍କ ନାହିଁ। କାମ କରିବି, ଘରକୁ ଫେରିବି, ଆଉ କିନ୍ତୁ କଳାକାର ତିଆରି କରିବି, ଏଇଟା ମୋ ମନ ଭିତରେ ଅଛି। ଯେମିତି ମୋ ଗୁରୁ ପପୁ ପମ୍ପମ ହଉ, ମୋ ସାନ ଭାଇ ଗୁଲୁଆ ହଉ, ସିଏ ଯେମିତି କଳାକାର ତିଆରି କରୁଛନ୍ତି, ଯୋଉଠି ବି ଗଲେ ଏଇ ଗୁଲୁଆ ଛୁଆ, ଯୋଉଠି ଗଲେ ଏ ପପୁ ଛୁଆ, ସେମିତି ମୋ ମନ ଭିତରେ ମୋ ଗୁରୁଙ୍କର ମାନେ ସେ ହିଁ ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, ମୁଁ ବି କଳାକାର ତିଆରି କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଳାକାର ମୁଁ ପାଇନି। ଯେତେବେଳେ ମୁଁ ପାଇବି, ଗୋଟେ ଅନୁଷ୍ଠାନ କରିବା, ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିବା, କୌଣସି ଏକ ଚରିତ୍ରରେ ଅଭିନୟ କରି ମୋ ସାଙ୍ଗରେ କୋ ଆର୍ଟିଷ୍ଟ ଥିବେ, ମୁଁ ନିଶ୍ଚିନ୍ତ ତାଙ୍କୁ ମଣିଷ କରିବି। ଏଇଟା ହେଉଛି କ୍ଷୀର କଲା ବାରିକ। ଆଉ ମୋ ବାପା ଥିଲେ ସାହାଣୀ ଅପେରାରେ, ଭଙ୍ଗା ମାଷ୍ଟରଙ୍କର ଏଇ ସାହାଣୀ ଅପେରା ଗୋଟେ ଥିଲା, ଗୋଟେ ପାର୍ଟି ସେତେବେଳେ ଥିଲା, ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ବହିନା। ମୋତେ ବାପା କହିଥିଲେ ବହୁତ ଦିନ ତଳରେ, ମୁଁ ସେଇଟା ମନେ ରଖିଥିଲି। ବାପା କହିଲେ ସବୁ କରିବୁ, ମୋତେ ପଇସା ପତ୍ର ମୋର କିଛି ଦରକାର ନାହିଁ, ଧୀରେ କିନି ପଳେଇ ଆସିବୁ, ପଛେ ତୋ ପାଇଁ ପଇସା ମୁଁ ଦେଇଦେବି।
କିନ୍ତୁ କୋଉଠି କଳା ଲାଇନ୍ କି ଛାଡ଼ିବୁନି। ଆଜି ସେଇଥିପାଇଁ ଆଜି ମୁଁ ରହିଛି। ଆଉ ସେତିକି କହିବି, ସମସ୍ତଙ୍କୁ ମୋ ଭଳି ପୁଅ ନ ମିଳୁ, କିନ୍ତୁ ସମସ୍ତଙ୍କୁ ମୋରି ଭଳିଆ ବାପ ସମସ୍ତଙ୍କୁ ମିଳୁ, ଯିଏ ଏତେ ସ୍କୋପ ଦେଇପାରୁଛନ୍ତି। ଆଜି ମୁଁ କୂଳ ବ୍ୟବସାୟଟାକୁ ଗ୍ରହଣ କରିପାରିନି, ଏଇଟା ମତେ ମୁଁ କ୍ଷମା ମାଗୁଛି। କିନ୍ତୁ କୂଳ ବ୍ୟବସାୟ କିଏ ଅଣ୍ଡର ଏଷ୍ଟିମେଟ୍ କରିବା ଦରକାର ନାହିଁ। କିଏ ବଢ଼େଇ କୂଳେ ଜନ୍ମ ହେଇଛି, କିଏ କମ୍ଭାର କୂଳେ ଜନ୍ମ ହେଇଛି, କିଏ ଆମର ଯୋଉ ବାରିକ କୂଳେ ହଉ, ବ୍ରାହ୍ମଣ କୂଳେ, ସମସ୍ତେ ସମସ୍ତଙ୍କ କୂଳ ବ୍ୟବସାୟଟାକୁ ଛାଡ଼ିବା କଥା ନୁହଁ। କୂଳ ବ୍ୟବସାୟ ହେଉଛି ସବୁଠୁ ପୁଣ୍ୟ କାମ। ମୁଁ ଆଜି କୋଉ ଜନ୍ମରେ ପୁଣ୍ୟ କରିଥିଲି, ବାରିକ କୂଳେ ଜନ୍ମ ହେଇଛି। କିନ୍ତୁ ତା ଭିତରେ ମୋ ବାପା ମନା କଲେ ଯେ ମୁଁ ତ ଖିଅର ବାହାର କରୁଛି, ଗାଁ ସେବା କରୁଛି, ତୁ ଏ କଳା ଲାଇନଟା ବଜାୟ ରଖ, ମୋ ଯାତ୍ରା ହଉ ବା ଫିଲ୍ମ ଜଗତ ହଉ।
ଖୁର ମରା ଶିଖିନା?
ଖୁର ମାରଟା ମୁଁ ଶିଖିଛି। ଥରକୁ ରାମ୍ପିଦେଲି, ତା ଗାଲଟାକୁ ରାମ୍ପିଦେଲି, ସେ କହିଲା, ଥାଉ ବାପା, ତୋ ଦଣ୍ଡବତ, ତୁ ଆଉ ମତେ ଖିଅର କରନା, ମୁଁ ବରଂ କେତେ ଖିଅର କରିଦଉଛି। ତେବେ ଯାହା ହଉ, ଆଜି ସମ୍ପୂର୍ଣ୍ଣ ସତ କଥା, ହୃଦୟର କଥା। ଆଜି କାହିଁକି ଫୋକସ୍ ପ୍ଲସରେ ଯେତେବେଳେ ସମସ୍ତେ କୁହନ୍ତି ଯେ ବାରିକ କାହିଁକି କେଜାଣି ପୂର୍ବପୁରୁଷ ରହି ଆସିଛି। ବାରିକ ହଉଛି, କହନ୍ତି ତ ଚାରିଦିଗେ ସିଆଣିଆ, ଆଉ ବାରିକ ହଉଛନ୍ତି ସବୁଠୁ ବିଶ୍ୱସ୍ତ ହଉଛନ୍ତି ବାରିକ। ବାରିକ କେବେ କାହାକୁ ଧୋକା ଦେବେନି। ଏଇ ଟିକେ ଚାଲାକି ପଣିଆ ତାଙ୍କ ପାଖରେ ଅଛି। ଚାଲାକି କାହିଁକି, ଟିକେ ଚାଲାକି ନ କଲେ ବି ସେ ଚାଉଳ ଫାଉଳ ଯୋଉ ଗାଁରୁ ଯୋଉ ଆଣନ୍ତି, ସେ କଥାଟି ଥିଲା। କିନ୍ତୁ ବାରିକ ସବୁବେଳେ ବିଶ୍ୱାସୀ। ମୁଁ ଏତିକି କହିବି, ମୁଁ ମୋ ଜାତି ବୋଲି ଟେକିକି କହୁନି, ବ୍ରାହ୍ମଣ ଯଦି କୌଣସି ଏକ ଜାତିକି ଭଲ ପାଏ, ସେ ହେଉଛି ତାର ବାରିକ, ତାର ଆସିଷ୍ଟାଣ୍ଟ, ମାନେ ବ୍ରାହ୍ମଣଙ୍କର ଆସିଷ୍ଟାଣ୍ଟ ହେଲେ ବାରିକ। ଆଉ ସେତିକି ଭରସା ବୋଲି ବ୍ରାହ୍ମଣ ସବୁ ଦେଇଦେ। ପଛରୁ ଆସିଲା, ଏରେ ଗିରିଆ, ଉତ୍ତମ ନନା ପଛରେ ମୋ ବାପା, ଗିରିଆ ଆଉ କ'ଣ ଅରୁଆ ଚାଉଳ? ହଁ, ସବୁ ରଖିଛି। ହଁ, ଦେ ଦେ, ତୁ ମତେ ନେଇଯା, ତୁ ସେତିକି ନେଇଯା। ମାନେ ସେତିକି ସେ ଭରସା ବିଶ୍ୱାସ ବୋଲି ସେ ବାରିକ ଉପରେ ବିଶ୍ୱାସ କରିଥାନ୍ତି। କିନ୍ତୁ ସବୁ ଜାଗାରେ ବାରିକ କେବେ କାହାକୁ ଧୋକା ଦେବେନି, ସେ ବିଶ୍ୱାସୀ ଜାତି। ଆଉ ଏତିକି ମୁଁ କହିବି, ସବୁ ଜାତି ବିଶ୍ୱାସୀ, ସେ ସବୁ ଲୋକ ଭଲ, କିନ୍ତୁ ବାରିକକୁ ସମସ୍ତେ ଭଲ ପାଆନ୍ତି। ଆଉ ଗୋଟିଏ ଜାତି, ସେ ହେଲା ବାରିକ ଜାତି, ସମସ୍ତଙ୍କ ଦେଇ ପିଣ୍ଡିକି ଯାଇପାରେ।